ଡିସେମ୍ବର ଶେଷ ସପ୍ତାହରେ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ, ଆଉ ଫେବୃଆରୀରେ ପଡ଼ିପାରେ ଭୋଟ। ସେପଟେ ଆଉ 3 ଦିନ ପରେ ଆସିବ ଚୂଡ଼ାନ୍ତ ଭୋଟର ତାଲିକା। ଆଉ ଭୋଟର ପାଖକୁ ଯିବାକୁ ରଣନୀତି କଲେଣି ଶାସକ ବିରୋଧୀ। ମମିତା ପ୍ରସଙ୍ଗକୁ ଆୟୁଧ କରି ଶାସକ ଦଳକୁ ଘେରିବ ବିଜେପି, ଆଉ ଲୋକ ସମ୍ପର୍କକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ଯିବ କଂଗ୍ରେସ। ହେଲେ ବିଜେଡି କହୁଛି, ରାଜ୍ୟ ଯୋଜନାର ସଫଳ ରୂପାୟନ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ କେନ୍ଦ୍ରୀୟ ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିବ ଦଳ।
ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ଆସନ୍ନ। ତେଣୁ ଗ୍ରାଉଣ୍ଡରେ ମାହୋଲ ସରଗରମ। ଡିସେମ୍ବର ଶେଷ ସପ୍ତାହ ଅର୍ଥାତ୍ 26 ତାରିଖ ପରେ ଯେକୌଣସି ସମୟରେ ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। ଆସନ୍ତା 16 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏଥର ମୋଟ 91,916 ୱାର୍ଡରେ ୱାର୍ଡ ମେମ୍ବର ନିର୍ବାଚନ ହେବ। 6794 ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ମେମ୍ବର ପାଇଁ ଭୋଟ ହେବ। 853ଟି ଜିଲ୍ଲା ପରିଷଦ ସଦସ୍ୟ ପାଇଁ ଭୋଟ ପଡ଼ିବ। ଆଉ ବିଜେପି କହିଛି ଯେ ମମିତା ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ମମିତା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ସହିତ ଘଟଣାର ସିବିଆଇ ତଦନ୍ତ ଦାବି କରିଆସୁଛି ଦଳ। ରାଜ୍ୟରେ ମହିଳା ଅସୁରକ୍ଷିତ, ଏକଥା ଗାଁ ଗାଁରେ ଲୋକଙ୍କୁ ଜଣାଇ ଭୋଟ ମାଗିବାକୁ ଯୋଜନା କରିଛି ବିଜେପି। ସେପଟେ କଂଗ୍ରେସ କହିଛି ଯେ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ। କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ଥିଲା ଓ ରହିବ ଏବଂ ଲୋକଙ୍କ ମୌଳିକ ଅଧିକାର ମୁଖ୍ୟ ପ୍ରସଙ୍ଗ ହେବ।
ଭାରତୀୟ ଜନତା ପାର୍ଟି ଏ ବିଷୟକୁ ଛାଡ଼ିବ ନାହିଁ। ଏ ବିଷୟକୁ ନେଇକରି ପୁଣି ଆମେ ଆହୁରି ତଳ ପର୍ଯ୍ୟନ୍ତ ଯିବୁ। ଆମେ ବ୍ଲକ ଘେରାଉ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଜିଲ୍ଲା, ବର୍ତ୍ତମାନ ବ୍ଲକରୁ ଆହୁରି ତଳକୁ ପଞ୍ଚାୟତ ପର୍ଯ୍ୟନ୍ତ ଯିବୁ, ବିଭିନ୍ନ ଗ୍ରାମାଞ୍ଚଳରେ ଯିବୁ। ଏ ବିଷୟରେ ଲୋକମାନଙ୍କୁ ସଚେତନ କରାଇବୁ ଯେ କେଉଁ ଭଳିଆ ସରକାର ଯିଏ ଏଠି ଅପରାଧୀମାନଙ୍କୁ ସୁରକ୍ଷା ଦେଉଛି।
ପଞ୍ଚାୟତ ଇଲେକ୍ସନ ବି କୋଡ୍ ଅଫ୍ କଣ୍ଡକ୍ଟ ଡିକ୍ଲେୟାର ହେବ। ଆମେ କଂଗ୍ରେସ ଦଳ ପୁରା ପ୍ରସ୍ତୁତ ଅଛୁ ପଞ୍ଚାୟତ ଇଲେକ୍ସନ ପାଇଁ। ବିଗତ ମାନେ ଦୁଇ ତିନିଟା ବିଧାନସଭାରେ ବି ଦେଖିଥିବେ, କଂଗ୍ରେସ ଦଳ ସବୁବେଳେ ସକ୍ରିୟ ଅଛି ଆମ ରାଜ୍ୟର ରାଜନୀତି ନେଇକି। ଆମେ ଗ୍ରାଉଣ୍ଡରେ ବି, ତୃଣମୂଳ ସ୍ତରରେ ବି ଆମେ ଷ୍ଟ୍ରଙ୍ଗ ଅଛୁ। ମୁଁ ମୋ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କଥା କହିବି, ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ଭଲ କି କରିବୁ।
2017ରେ କଂଗ୍ରେସକୁ ପଛରେ ପକାଇ ଏବଂ ଶାସକ ଦଳକୁ ବି ମାତ୍ ଦେଇଥିଲା ବିଜେପି। ଫଳରେ 2012 ତୁଳନାରେ 2017ରେ ବିଜେଡିର ସିଟ୍ କମିଥିଲା। ଦଳର ଜିଲ୍ଲା ପରିଷଦ ଆସନ ସଂଖ୍ୟା 654ରୁ 473କୁ ଖସିଥିଲା। ବିଜେପିର ଜିଲ୍ଲା ପରିଷଦ ଆସନ ସଂଖ୍ୟା 36ରୁ ବଢ଼ି 297କୁ ଛୁଇଁଥିଲା ଏବଂ କଂଗ୍ରେସ 128 ଆସନରୁ ଖସି 60ରେ ସୀମିତ ରହିଥିଲା। ହେଲେ ବିଜେଡି କହିଛି, ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ। ପଞ୍ଚାୟତ ନିର୍ବାଚନରେ ଯୋଜନାର ସଫଳତା ମୁଖ୍ୟ ଆଧାର ହେବ ଏବଂ ପିଏମ୍ ଆବାସ ଯୋଜନାରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ହେବ।
କି ଯାହା ବିକାଶ କାର୍ଯ୍ୟକ୍ରମର ଆଶା और ବିଶ୍ୱାସ ଥିଲା ଲୋକଙ୍କୁ ବିଜେପି ପ୍ରତି, ସେଟା ପୂର୍ଣ୍ଣ ହୋଇପାରିଲା ନାହିଁ। ଯେନ୍ତାକି ଆପଣ ଗୋଟେ ପିଏମ୍ ଆବାସ ଯୋଜନା, ଯାହାକି ପଶ୍ଚିମ ଓଡ଼ିଶାରେ ଲିଷ୍ଟ ଦିଆହେଇଛି, ସବୁକୁ କୁହାହେଇଛି କି ଆପଣଙ୍କୁ ଦିଆଯିବ, ପ୍ରସ୍ତୁତ ରୁହନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ 6.5 ଲକ୍ଷ ମକାନ ଯାହା ଓଡ଼ିଶାକୁ ମିଳିବାର କଥା, ସେଟା ସେ ଛାଡ଼ୁନାହାନ୍ତି।
ଏବେ ପଞ୍ଚାୟତ ନିର୍ବାଚନ ଲାଗି ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ବଢ଼ିଛି। 2017ରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଖର୍ଚ୍ଚ ସୀମା 80,000 ଟଙ୍କା ଥିବାବେଳେ ଏହା 2 ଲକ୍ଷ କରାଯାଇଛି ଏବଂ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢ଼ାଯାଇଛି। ସେହିପରି ଗତ ନିର୍ବାଚନରେ ଭୋଟିଂ ସମୟ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଥିବାବେଳେ ଏହାକୁ ଘଣ୍ଟାଏ କରି ବଢ଼ାଇ ଦିନ 1 ଯାଏ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାଗଡ଼ ଜିଲ୍ଲା ପାଇଁ ବାଣ୍ଟିବେ ବିଏସ୍କେୱାଇ କାର୍ଡ। ଏହାଦ୍ୱାରା ଜିଲ୍ଲାର 2,23,060 ପରିବାରର 7,70,767 ଜଣ ହିତାଧିକାରୀ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଏଥିସହିତ 909 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ 108ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ 85 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା 151ଟି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପିଟିଏସ୍ ପଡ଼ିଆଠାରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ପୋମା ଟୁଡୁ ଏବଂ ପିଡି ସୁଭାଷ ଚନ୍ଦ୍ର ରାୟ ଉପସ୍ଥିତ ରହି ଏହାର ତଦାରଖ କରିଛନ୍ତି। ଆୟୋଜିତ ଉଦ୍ଘାଟନ ସଭାରେ ଉପସ୍ଥିତ ରହିବେ ଜିଲ୍ଲାପାଳ, ମନ୍ତ୍ରୀ ଅରୁଣ ସାହୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ମନ୍ତ୍ରୀ ପଦ୍ମନାଭ ବେହେରା ଉପସ୍ଥିତ ରହିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ସ୍ୱାସ୍ଥ୍ୟ ସେବାରେ ସାମିଲ ହେବ ନୟାଗଡ଼ ଜିଲ୍ଲା। ଆଜି ଲେଖା ହେବ ସେବା ଏବଂ ବିକାଶର କାହାଣୀ। ଜାଣିବାକୁ ଚାହିଁବୁ କି କିଭଳି ପ୍ରସ୍ତୁତି କରାଯାଇଛି ଏବଂ ଜିଲ୍ଲାବାସୀ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାଗଡ଼ବାସୀଙ୍କୁ ଭେଟି ଦେବେ। ଯୋଉ କୁହାଯାଉଛି, ଯୋଉ ସମସ୍ତଙ୍କର ଯୋଉ ଆଶା ଥିଲା ନୟାଗଡ଼ ଜିଲ୍ଲା କେବେ ସାମିଲ ହେବ ବିଏସକେୱାଇ ଯୋଜନାରେ, କାରଣ ସ୍ୱାସ୍ଥ୍ୟ ସେବା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସେବା ବା ସମସ୍ତଙ୍କର ଲକ୍ଷ୍ୟ ଥାନ୍ତି କେମିତି ସ୍ୱାସ୍ଥ୍ୟ ସେବା ପାଇବା। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ସମସ୍ତ ହିତାଧିକାରୀ କିଭଳି ସ୍ୱାସ୍ଥ୍ୟ ସେବା ପାଇବେ ସେଇ ଲକ୍ଷ୍ୟ ନେଇ ଯୋଉ ରାଜ୍ୟ ସରକାର ପକ୍ଷରୁ ଯୋଉ ଯୋଜନା ଆରମ୍ଭ ହୋଇଛି, ସେଥିରେ ଯେହେତୁ ଆଜି ନୟାଗଡ଼ ଜିଲ୍ଲା ସାମିଲ ହେଉଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଏହାର ଉଦ୍ଘାଟନ କରିବେ। ଏଥିପାଇଁ ଆମେ କହିବା ଜିଲ୍ଲାର 8ଟି ଯାକ ବ୍ଲକର ଏହାର ସିଧା ପ୍ରସାରଣ ପାଇଁ ମୁଖ୍ୟମନ୍ତ୍ରୀ ଯୋଉ ଉଦ୍ଘାଟନ କରିବେ, ଏଇ ଯୋଉ ପ୍ରୋଗ୍ରାମକୁ ଉଦ୍ଘାଟନ କରିବେ, ଏହାର ସିଧା ପ୍ରସାରଣ ପାଇଁ ଆମକୁ ଜିଲ୍ଲାର 8ଟି ଯାକ ବ୍ଲକରେ ବ୍ୟବସ୍ଥା କରାଯାଇଛି। ଲୋକମାନେ ଦେଖିବେ ଏବଂ ସବୁ 8ଟି ଯାକ ଯୋଉ ରହିଛି ବ୍ଲକର ସେଠାକାର ଯୋଉ ସ୍ଥାନୀୟ ବିଧାୟକ ମାନେ ଉପସ୍ଥିତ ରହିବେ। ଏପଟେ ଯଦି କହିବା, ଯେହେତୁ ଉଦ୍ଘାଟନ ଉତ୍ସବ କରାଯିବ ନୟାଗଡ଼ ପିଟିଏସ୍ ପଡ଼ିଆରେ କରାଯାଇଛି, ତେଣୁ ଏଠାରେ ମଧ୍ୟ ଯାହା ଇଏ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ଏଠାରେ ମନ୍ତ୍ରୀ ଅରୁଣ କୁମାର ସାହୁ ରହିବେ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ରହିବେ, ଏପଟେ ରହିବେ ପଦ୍ମନାଭ ବେହେରା, ସିଏ ମଧ୍ୟ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ଉପସ୍ଥିତ ରହିବେ। ଏବଂ ଆନୁଷ୍ଠାନିକ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାହା ରହିଛି 11ଟାରେ ଭିଡିଓ କନଫରେନ୍ସ ମାଧ୍ୟମରେ ବିଏସକେୱାଇ ଯୋଜନାର ଶୁଭ ଉଦ୍ଘାଟନ କରିବେ। ଏହାପରେ ପ୍ରତି ଜିପି, ଯାହା ଜିଲ୍ଲାପାଳ ଆମକୁ ପ୍ରତି ଜିପି ଅନୁଯାୟୀ ହିତାଧିକାରୀ ମାନେ ଯେତେବେଳେ ରାସନ କାର୍ଡ ନେବେ, ସେଇ ସମୟରେ ସେମାନଙ୍କୁ ସେମାନଙ୍କର ଯୋଉ ରହିଛି ସ୍ମାର୍ଟ କାର୍ଡ, ଯୋଉ କୁହାଯାଉଛି ବିଏସକେ ସ୍ମାର୍ଟ କାର୍ଡ, ତାଙ୍କୁ ପ୍ରଦାନ କରାଯିବ। ଏହା ଛଡା ଆଜିଠାରୁ ମଧ୍ୟ ବିଭିନ୍ନ ପଞ୍ଚାୟତରେ ସ୍ଥାନୀୟ ଯୋଉ ବିଧାୟକ ମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଯୋଉ ସ୍ୱାସ୍ଥ୍ୟ ସେବା କାର୍ଡ ବଣ୍ଟନ କରିବେ। ଏହା ଛଡା ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ଭେଟି ଦଉଛନ୍ତି। ଆମେ ଯେମିତି କହିବା ପ୍ରାୟ କୋଟି କୋଟି ଟଙ୍କା ବା 259ଟି ପ୍ରକଳ୍ପ ଯୋଉ ରହିଛି, ସେଗୁଡ଼ିକୁ ପ୍ରକଳ୍ପକୁ ଉଦ୍ଘାଟନ ହେବ ଏବଂ ଶିଳାନ୍ୟାସ ଦିଆଯିବ। ତେଣୁକରି ନିଶ୍ଚିତ ଭାବେ କହିବା ଜିଲ୍ଲାର ବିକାଶ ଦିଗରେ ସହାୟକ ହେବ ଯୋଉ ମୁଖ୍ୟମନ୍ତ୍ରୀଙ୍କ ବା ରାଜ୍ୟ ସରକାରଙ୍କ ଯୋଜନା ଯୋଉ ଲକ୍ଷ୍ୟ ରହିଛି, ନୟାଗଡ଼ ଜିଲ୍ଲା ଆଉ ପାଦେ କେମିତି ଆଗେଇବ, ବିକାଶରେ ଆଗେଇବ। ତେଣୁକରି ଆଜି କହିବା ବିକାଶର ପର୍ବ ଯୋଉ କୁହାଯାଉଥିଲା, ଯୋଉ ଲକ୍ଷ୍ୟ ଥିଲା ନୟାଗଡ଼ ଜିଲ୍ଲା ଆହୁରି ଉନ୍ନତି ହେବ, ବିକାଶ ଆହୁରି ସୃଷ୍ଟି ହେବ, ସେ ଦିଗରୁ ଆଜିଠାରୁ ଆମେ ଦେଖିବା ନିଶ୍ଚିତ ଏଇ ଯୋଉ ଉଦ୍ଘାଟନ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ପରେ ଜିଲ୍ଲାର ଯୋଉ ବିକାଶ ଧାରା ଆଗକୁ ଆଗେଇବ, ଏପଟେ ଲୋକମାନେ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇପାରିବେ। ମୋଟାମୋଟି କହିବା ସମସ୍ତଙ୍କର ଲକ୍ଷ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି 11ଟାରେ ସେ ଯୋଉ ଉଦ୍ଘାଟନ ଉତ୍ସବ ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିବେ ଏବଂ ଜିଲ୍ଲାର ସମସ୍ତ ବାସୀ ଉଠି ବସିଛନ୍ତି ଏଇ ଯୋଜନାରେ କେମିତି ଲାଭ ପାଇପାରିବେ, ସ୍ମାର୍ଟ କାର୍ଡ ସେମାନଙ୍କୁ ମିଳିବ, ବିଜୁ ସ୍ମାର୍ଟ କାର୍ଡ ମିଳିବ ଏବଂ ଲୋକମାନଙ୍କର ବିକାଶ ହେବ। ତେଣୁ ମୋଟାମୋଟି କହିବା ସ୍ୱାଗତିକା, ଆଜିର ଯୋଉ ପ୍ରୋଗ୍ରାମ ରହିଛି, ଯେହେତୁ ମନ୍ତ୍ରୀ ସ୍ୱାସ୍ଥ୍ୟ ମନ୍ତ୍ରୀ ରହୁଛନ୍ତି, ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି। ଜିଲ୍ଲାର କହିବା ଯଦି ସ୍ୱାସ୍ଥ୍ୟ କଥା କହିବା, ନୟାଗଡ଼ ମେଡିକାଲର ସ୍ୱାସ୍ଥ୍ୟ କଥା କହିବା, ନିଶ୍ଚିତ ଆଉ କିଛି ଘୋଷଣା କରିପାରନ୍ତି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ। ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ପ୍ରତି ଆହୁରି କିଛି ଆକର୍ଷଣ ବା ସ୍ଥାନୀୟ ଲୋକମାନେ ତାଙ୍କ ପାଖରେ ଉପସ୍ଥାପନ କରିବେ। ମୋଟାମୋଟି କହିବା ଆଜିର ଯୋଉ ପ୍ରୋଗ୍ରାମ ରହିଛି, ବିଏସକେୱାଇ ଯୋଜନାରେ ଲୋକମାନଙ୍କୁ ସ୍ମାର୍ଟ କାର୍ଡ ମୁଖ୍ୟମନ୍ତ୍ରୀ ବଣ୍ଟନ କରିବେ ଏବଂ ଲୋକମାନେ ମଧ୍ୟ ପାଇବେ। ଏପଟେ କହିବା ଯୋଉ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ଦିଆଯିବ, ଉଦ୍ଘାଟନ କରାଯିବ, ବିଶେଷ କରି ଫୋକସ କରାଯାଇଛି ପାନୀୟ ଜଳ ପ୍ରକଳ୍ପ କଥା କୁହାଯାଉଛି, ସେଗୁଡ଼ିକୁ ଉନ୍ନୟନ କରିବ। ମିଶନ ଶକ୍ତି କଥା କହିବା, ମହିଳାମାନଙ୍କର ବିକାଶ ପାଇଁ ମିଶନ ଶକ୍ତିର ଯୋଉ ଲୋକମାନ ଯୋଉ ଗୃହ ଗୁଡ଼ିକ ବା ପ୍ରକଳ୍ପ ଗୁଡ଼ିକ ଇନାଗୁରେସନ କରାଯିବ। ସ୍ୱାସ୍ଥ୍ୟ ସେବାର ବିକାଶରେ ସେଠାରେ ମଧ୍ୟ କିଛି ପ୍ରକଳ୍ପ ଉଦ୍ଘାଟନ କରାଯିବ ଏବଂ ଜମିକୁ ଜଳସେଚନ କଥା ତାର ମଧ୍ୟ କିଛି ଶିଳାନ୍ୟାସ ବା ଉଦ୍ଘାଟନ ହେବ। ତେଣୁ ମୋଟାମୋଟି ସ୍ୱାଗତ କହିବା ଆଜିର ଯୋଉ ପ୍ରୋଗ୍ରାମ ନୟାଗଡ଼ ଜିଲ୍ଲା ପାଇଁ ବିକାଶ ଆଉ ପାଦେ ଆଗକୁ।
ନିଶ୍ଚିତ ଭାବରେ ବିଏସକେ ଦେଖିବେ କି ବିଏସକେୱାଇ ସ୍ମାର୍ଟ କାର୍ଡ ତ ବାଣ୍ଟିବେ ମୁଖ୍ୟମନ୍ତ୍ରୀ, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ପାନୀୟ ଜଳ ଯୋଗାଣ, ବିକାଶ, ଜଳସମ୍ପଦ, ମହିଳା ଶିଶୁ ବିକାଶ ପାଇଁ ମଧ୍ୟ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ଜଗତସିଂହପୁର ଜିଲ୍ଲାରେ।